ତୁମ ମନ ଭିତରେ ଏ ଆଶଙ୍କା, ଏ ଜିଜ୍ଞାସା ଅଛି କି ଆମେ ପରୀକ୍ଷା ଦେଇ ସାରିଲା ପରେ ଆମ ଖାତା ଗୁଡାକ କେମିତି ଦେଖାଯାଏ? ଏବଂ ବିଭିନ୍ନ ୟୁଟ୍ୟୁବରେ ବିଭିନ୍ନ କଥା କହନ୍ତି, ଏୟା କଲେ ଏୟା ହବ, ଏୟା କଲେ ଏୟା ହବ, ଏୟା କଲେ ଏୟା ହବ। ତମର ବି ଆଶଙ୍କା ଥିବ, ମୁଁ ଏମିତି ଲେଖିବା କଥା ଏମିତି ଲେଖିଦେଲି, ଏ ମୋର ପୁରା ନମ୍ବର ତ କଟିଯିବ, ମୁଁ ନମ୍ବର ପାଇବି ନାହିଁ। ସେଇ ସମସ୍ତ ଆଶଙ୍କା ତମ ମନ ଭିତରୁ ମୁଁ ଦୂରେଇବା ପାଇଁ 2025 ମସିହାର ସାମ୍ପୁଲ ଆନ୍ସର ସିଟ୍ ବୋର୍ଡର ମୁଁ ତମକୁ ଏଇଠି ଦେଖେଇ ଦଉଛି। ତମେ ଭୟଭୀତ ହୁଅ ନା, ଦ୍ୱନ୍ଦ୍ୱ ସନ୍ଦେହ ମନ ଭିତରେ ରଖ ନା। ତମେ ନିଶ୍ଚୟ ନମ୍ବର ପାଇବ। ଯେମିତି ଲେଖିବ ସେମିତି ନମ୍ବର ପାଇବ। ତମର ଯୋଉ ଆଶଙ୍କା ଅଛି ପୁରା କଟିଯିବ ନା କିଛି ନମ୍ବର ମିଳିବ, ନା ପୁରା ନମ୍ବର ମିଳିବ, ନା ଅଧା ମିଳିବ, ନା ଆଦୌ ମିଳିବ ନାହିଁ, କୋଉଠି କେତେ ନମ୍ବର ମିଳିବ। ତେଣୁ ସବୁ ପେପର ଦେଖେଇବା ସମ୍ଭବ ନୁହେଁ। ମୁଁ ଗୋଟାଏ ସାମ୍ପୁଲ ପେପରର ଆନ୍ସର ସିଟ୍ ତମକୁ ଦେଖଉଛି। ଯେଉଁ ପିଲାମାନଙ୍କ ମନ ଭିତରେ ସନ୍ଦେହ ଅଛି, ପରୀକ୍ଷା ଯିବା ପୂର୍ବରୁ ଆନ୍ସର ସିଟ୍ ଦେଖିନିଅ। ତମର କଣ ହବ ନା ନୈତିକ ସାହସ ଖୁବ ବଢିଯିବ ଏବଂ ତମେ ଭଲ ଭାବରେ ଜାଣିପାରିବ ଯେ କି ମୁଁ ଏମିତି ଯଦି ଲେଖେ, ଏମିତି ମତେ ନମ୍ବର ମିଳିବ। ମତେ ଏତେ ଅଯଥା ବାଟ ନ ଜାଣି ମୁଁ ଅବାଟରେ ଯିବି ନାହିଁ। ଆରମ୍ଭ କରିବା।
କୁ ଇଂଲିଶର ଗୋଟେ କୋଶ୍ଚିନ୍ ଦେଖେଇଛି। Answer to be written in about 50 words. ଏଇ ଯୋଉ 50 ନମ୍ବର ଦେଖ, ଦିଟା ଷ୍ଟେପ୍ ମାର୍କିଂ ହେଉଛି। ଗୋଟେ ଦେଖ ଲେଖିଛି ନା ନାହିଁ, 1 ଗୁଣନ 3, ଏଇ ସେଟାରେ ଦେଖ ଲେଖିଛି। ତାମାନେ ଗୋଟେ ଷ୍ଟେପ୍ 3 ମାର୍କ। ଦେଖ, ସେ କହୁଛି, "What are the three basic approaches?" ଆମର ଏୟାର ପଲ୍ୟୁସନର ତିନିଟା ବେସିକ୍ ଆପ୍ରୋଚେସ୍ ରହିଲା। କ'ଣ କ'ଣ ରହିଲା? ପ୍ରିଭେଣ୍ଟିଭ ମେଜର, ଡିସ୍ପର୍ସାଲ ମେଜର ଆଉ କଲେକ୍ସନ ମେଜର। ଦେଖିଲ, ଖାଲି ଏଇ ତିନିଟା ଆପ୍ରୋଚ ନା ଯଦି ତମେ ଲେଖିଦେଲ, there are three approaches to control air pollution, that is preventive measures, dispersal measures, collection measures. ଏଇଠି ମିଳିଲା କେତେ ନମ୍ବର? 3 ନମ୍ବର। ପ୍ରକୃତରେ ମାର୍କିଂ କେତେ ସୁବିଧା ନୁହଁ? ବହୁତ ସୁବିଧା। ତମେ ଯଦି ଏଇ ତିନିଟା ନାଁ ଲେଖିଲ, ଆଉ ଗୋଟିଏ ଧାଡ଼ି ତା ଦେହରେ ମିଶେଇ ଦେଲ, ଏଇଠି 3 ନମ୍ବର। 5 ନମ୍ବର ଆଉ ରହିଲା କେତେ? ଆଉ 2 ନମ୍ବର। ଦେଖିବା ସେ 2 ନମ୍ବର ଆମେ କୋଉଠୁ ଆଣିବା। ଦେଖ, ସିଏ ପ୍ରିଭେଣ୍ଟିଭ ମେଜରଟାକୁ କ'ଣ ଲେଖିଲା? Preventive measure, raw material, ingredients, fuel are changed, ହେଲା କି? ଆଉ ଡିସ୍ପର୍ସାଲ ମେଜରରେ height of smoke stacks raised, ଆଉ କଲେକ୍ସନ ମେଜରରେ ପଲ୍ୟୁଟାଣ୍ଟ ଗୁଡ଼ାକ ଟ୍ରାପ୍ କରିଦିଆଯାଇଛି। ଏତିକି ଲେଖିଦେଲା, ଏତିକି ଲେଖିଦେଲା, ଏତିକିରେ ପାଇଲା କେତେ ନମ୍ବର? 2 ନମ୍ବର। ଉପରେ ଦେଖ, ଖାଲି ତିନିଟା ମେଜର୍ସ 3 ନମ୍ବର। ତାହେଲେ କେତେ ନମ୍ବର ହେଇଗଲା? 5ରୁ ତୁମକୁ 5 ମିଳିଗଲା। ତାହେଲେ କ'ଣ ଜାଣିଲ? ଏ ଯୋଉ ଲଙ୍ଗ ଟାଇପ୍ଟା ଦୁଇଟା ଷ୍ଟେପ୍ ସେ କରିଛି ନା, ତିନିଟା ପାଇଁ 3 ନମ୍ବର, ଆଉ ତା ବିଷୟରେ ଗୋଟିଏ ଗୋଟିଏ ଡେଫିନେସନ ଲେଖିବା ପାଇଁ 2 ନମ୍ବର। ବଢ଼ିଆ ନୁହଁ? ଆଚ୍ଛା, ତାର ଅରଟା ଦେଖ। ତାର ଅରଟା ଦେଖିଲା ଯେ କି why was Gandhiji grateful to his Sanskrit teacher? Gandhiji ତାଙ୍କ ସାଂସ୍କ୍ରିଟ ଟିଚର ପ୍ରତି କାହିଁକି ଗ୍ରେଟଫୁଲ ଥିଲେ? ଆଚ୍ଛା, ଆକୁ ଯଦି ଆମେ ସେମିତି ଦେଖିବା, ତାହେଲେ ଆକୁ ଆମେ 5 ମାର୍କ ନେବା। ତାଙ୍କର ସାଂସ୍କ୍ରିଟ ଟିଚର କିଏ ତା ନାଁ ଲେଖିବ, ଆଉ ସେ କି ପ୍ରକାର ଲୋକ ଥିଲେ ତା ନାଁ ଲେଖିବ। ଏଇଠି ମିଳିଯିବ ତମକୁ କେତେ ନମ୍ବର? ଏଇଠି ମିଳିଯିବ ତମକୁ 3 ନମ୍ବର। ହେଲା। ଆଉ ସେ ଗାନ୍ଧୀକୁ କେମିତି ସାହାଯ୍ୟ କଲେ, ଗାନ୍ଧୀଙ୍କୁ କ'ଣ କହିଲେ, ସେଇଟା ତଳକୁ ପଳୁଅ, ସେଠି ମିଳିଯିବ 2 ନମ୍ବର। ଏଠି ମିଳିଗଲା 2 ନମ୍ବର। ତାହେଲେ କେତେ ନମ୍ବର ମିଳିଗଲା? 5 ନମ୍ବର। ତାହେଲେ ପ୍ରତିଥର ଦେଖ, ପ୍ରତି ପ୍ରଶ୍ନକୁ ଷ୍ଟେପ୍ କରିକି ମାର୍କିଂ ଦିଆହେଇଛି। ତମେ କିଛି ଲେଖିଛ ଠିକ୍ ଅଛି ମାନେ ତମେ ନମ୍ବର ପାଇବ।
ତମେ ଜମା ଆଶଙ୍କା କରିବନି ଯେ ତମକୁ ନମ୍ବର ମିଳିବ ନାହିଁ ବୋଲି। ଦେଖ, ସେକେଣ୍ଡକୁ ଆମେ ଯିବା। ସେକେଣ୍ଡରେ ଆମର ପୋଏମ୍ ଅଛି। ପୋଏମଟା 5 ନମ୍ବର। ଦେଖ, how does the poet describe the mountain and the sky in the poem? ମାଉଣ୍ଟେନକୁ କେମିତି ଆଉ ସ୍କାଏକୁ କେମିତି ବର୍ଣ୍ଣନା କରିଛନ୍ତି? ତମେ ମାଉଣ୍ଟେନ ବାବଦରେ ଲେଖିଦବ, ସ୍କାଏ ବାବଦରେ ଲେଖିଦବ। ତାହେଲେ ମାଉଣ୍ଟେନ ପାଇଁ 1.5 ନମ୍ବର, ସ୍କାଏ ପାଇଁ 1.5 ନମ୍ବର, ସମୁଦାୟ ହେଲା 3 ନମ୍ବର। ସେ describes the sky and the mountain top. Mountain looks purple at a sunset. ସନସେଟ୍ରେ mountain top purple ଦେଖାଯାଏ। ଏକ ମାରିକିଆ ଜାଣିଗଲ, ଏଠି ଏ ପ୍ରଶ୍ନରେ ଉତ୍ତର ଦେଲ। ପୁଣି ଲେଖିଲା, ଦେଖ, ଆଉ 2 ନମ୍ବର କୋଉଠି ରହିଲା? The sky looks beautiful at a sunset and the sunrise, sunset and a sunrise due to falling of bright rays of sun. ଇଏ କେତେ ରହିଲା? 2 ନମ୍ବର। ମାନେ ପିଲାମାନେ କ'ଣ ଜାଣିଛ? ପ୍ରତି ପ୍ରଶ୍ନକୁ ସେ ଷ୍ଟେପ୍ କରୁଛି, ଷ୍ଟେପକୁ ଭାଙ୍ଗୁଛି ଏବଂ ଷ୍ଟେପକୁ ଭାଙ୍ଗିକି ଦି ଭାଗରେ ବିଭକ୍ତ କରୁଛି 5 ମାରିକିଆ ଗୁଡ଼ାକୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ବି ସେ ନମ୍ବର ଦେଉଛି। ତେଣୁ ତମର ନମ୍ବର କମିବାର ଆଦୌ ଚାନ୍ସ ନାହିଁ। ତାର ଅର ଦେଲା, who was a Vicky? ତାହେଲେ ତମେ ଯଦି ବିକିଟା ଲେଖିଦେଲ, ତାହେଲେ ସେଇଠି ଦେଖ, who was a Vicky ପାଇଁ 1 number. Vicky was a college student, smart and sunny. ଲେଖିଦେଲ, କେତେ ନମ୍ବର ମିଳିଲା? 1 ନମ୍ବର। ଆଉ ତା ବାବଦରେ କି ବର୍ଣ୍ଣନା କଲ। ବର୍ଣ୍ଣନା କଲ କ'ଣ କେମିତି? ସେ ଗୋଟେ ଗୁଡ୍ କ୍ୟାରେକ୍ଟରର ପିଲା ଥିଲା। ତାର ମଟୋ ଥିଲା କ'ଣ? No gain no pain. ଆଉ କ'ଣ ଥିଲା? ମାଥମେଟିକ୍ ଆଉ କମ୍ପ୍ୟୁଟର ତାର ଡୋମେନ୍ ଥିଲା। ତେଣୁ ସେ ଗୋଟେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଥିଲା। ଏଇଟା ବର୍ଣ୍ଣନା କରିଦେଲ। ଏ ବର୍ଣ୍ଣନାଟା ମିଳିଲା 4 ନମ୍ବର। ତା ନାଁ ଲେଖିଦେଲ, ସେ କ'ଣ କି ପ୍ରକାର ପିଲା ଥିଲା, 1 ନମ୍ବର। ତାହେଲେ 5କୁ 5 ମିଳିଗଲା। ଏବେ ଆସ ଦେଖିବା, ହାଉ ଡଜ୍ 2.5 ମାର୍କ, 2 ମାର୍କ ଅଧେ କୋଶ୍ଚିନ୍ କେମିତି ନମ୍ବର ଆସୁଛି। How was a Lencho ripe corn field destroyed? ଏବେ answer should be written in 20 to 30 word. ଏଗୁଡ଼ା କେତେ ୱାର୍ଡ଼ରେ ଆମେ ଲେଖିବା? 20ରୁ 30 ୱାର୍ଡ଼ ଭିତରେ କି ଆମେ ଲେଖିବା, 20ରୁ 30 ଶବ୍ଦ। ଧରାଯାଉ ଗୋଟିଏ ଧାଡ଼ିରେ ଯଦି 7ଟି ଶବ୍ଦ ରହିଲା, ତାହେଲେ ତିନି ଧାଡ଼ିରେ ହେଲେ ଆମର କେତେ? 20 21 ଶବ୍ଦ ହେଇଯାଉଛି, ହେଇଯିବ। ତିନିଟା ଧାଡ଼ି ଭିତରେ ଉତ୍ତର ବି ହେଇଯିବ। ଆଚ୍ଛା, how was Lencho's ripe corn destroyed? ଆମେ ଲେଞ୍ଚୋସ୍ ରାଇପ୍ କର୍ନ ଡେଷ୍ଟ୍ରଏଡ୍ କେମିତି କଲା? ତା ଭିତରେ ଦେଖ, ଏଇ ଜିନିଷ ଗୁଡ଼ାକ ଲେଖିବ ଯେ କି ତା ଫ୍ଲାୱାର ଗୁଡ଼ାକ ନଷ୍ଟ ହେଇଗଲା, ତା କର୍ନ ଡେଷ୍ଟ୍ରକ୍ଟେଡ୍ ହେଇଗଲା, ଜୋରରେ ୱିଣ୍ଡ ବୋହିଲା, ହେଲ୍ ଷ୍ଟୋନ୍ ପଇଲା, ଆଉ total field completely destroyed, nothing left in the field. ଲେଖିଦେଲ। ଲେଖିଦେଲା ମାନେ ସେଇଠି 2.5 ନମ୍ବର ରହିଲା। ତମେ କ'ଣ ଲେଖିବ? A strong with hail storm blew fast, like it destroyed his whole field, not a single leaf remained on the tree. Not a single leaf ହେଇପାରିବ, flower ହେଇପାରିବ, remain on the tree. The total field looked like a veil of, sorry, snow. ତାହେଲେ ଏଇଟା କେତେ ନମ୍ବର ଆଇଲା? ଏଇଟା ଆସିଗଲା 3 ନମ୍ବର। ଦେଖୁଛ, ତିନି ଧାଡ଼ି ଲେଖ, 3 ନମ୍ବର ନିଅ। Who does Lord Eustace Percy advise students to continue their, why does continue their learning? ସେମିତି ଦେଖ, continue their learning, କାରଣ ଜୀବନରେ ସକ୍ସେସ୍ ହେବା ପାଇଁ ନିହାତି ଦରକାର। ଯେଉଁମାନେ ଆମ୍ବିଚୁଅସ୍, ସକ୍ସେସ୍ ହେବା ପାଇଁ କଣ୍ଟିନ୍ୟୁ କର ଲର୍ଣ୍ଣିଂ। ଚୁଜ୍ there profession, ଏଥିପାଇଁ should work hard. ଆଉ life only comes to those people or success in life only comes to those people who work hard and continue learning. ଲେଖିଦେଲ, ପୁରା ମିଳିଲା 2.5 ମାର୍କ। How do flower enjoy? ଉପରଟା ମୁଁ 3 ମାର୍କ କହିଦେଇଥିଲି ନା, ସେଟା ବି ସେ 2.5 ମାର୍କ।
How do flowers enjoy their holiday? ଆଚ୍ଛା, ଫ୍ଲାୱାର ଗୁଡ଼ିକ ତାଙ୍କ ହଲିଡେକୁ କେମିତି ଏନ୍ଜୟ କରନ୍ତି? ଆଚ୍ଛା, ତାହେଲେ ସେମାନେ କେମିତି ଏନ୍ଜୟ କରନ୍ତି? They come out putting different dresses. ସେମାନେ ଡିଫରେଣ୍ଟ ଡ୍ରେସେସ୍ ପିନ୍ଧିକି ଉପରକୁ ଆସନ୍ତି। They dance in most east wind. ଆଉ the nature play music. ଆଉ the clouds claps, the branches rustles ହେଇଗଲା, କିମ୍ବା ବ୍ରାଞ୍ଚେସ୍ କ୍ଲାପ୍ସ ହେଇଗଲା 2.5 ନମ୍ବର। ସେମାନେ ନାଚ କରନ୍ତି, ଘଡ଼ଘଡ଼ି ତାଳି ମାରେ, ଆଉ ବ୍ରାଞ୍ଚେସ୍ ଗୁଡ଼ାକ ପରସ୍ପର ପିଟି ହୋଇ ଧ୍ୱନି ସୃଷ୍ଟି କରନ୍ତି। ଆଉ wind plays bagpipes through bamboos. Bamboo ଭିତରେ ବ୍ୟାଗ୍ ପାଇପ୍ ବଜାଏ। ଲେଖିଦେଲ, ଆସିଗଲା 3 ନମ୍ବର। ଏସବୁ ପ୍ରଶ୍ନ 2025ରେ ପଡ଼ିଥିଲା ଏବଂ ଏଇଭଳି ଲେଖିଲେ 3 3 ମାର୍କ ମିଳେ ବୋଲି ମୁଁ ତୁମକୁ କହୁଛି। ସେମିତି ନା, ସରି, 2 ଅଧେ ମାର୍କ ଲେଖା ମିଳେ। How did poet William Wordsworth bear the reaper's song in his heart? He listen stand motionlessly. He requested passers by to listen the song. He bore the song in his heart. ଲେଖିଦେଲ। ଲେଖିଦେଲା ପରେ ଏଠିରୁ କେତେ ପାଇବ? ଏଠି ପାଇବ ବି 2 ଅଧେ। ତେଣୁ ତମେ ଧରାଯାଉ ଗୋଟେ ଜାଗାରେ ଲେଖୁ ଲେଖୁ ଗୋଟେ ଅର ଠିକ୍ ସେ ଲେଖିପାରୁନ, ଭାବୁଛ ଏଇଟା ଅଧିକ ନମ୍ବର ମିଳିବନି, ତାର ଅରଟା କରିଦେବ ଆଉ। ବୁଝୁଛି ନା ନାହିଁ? ଆଚ୍ଛା, ଏଇଠି ଗୋଟେ ତମର ଆସିଗଲା reporting. Imagine that you are Mukesh Patra, reporter of Times of India. Write a report about 100 words about the ghastly train accident of Dhauli Express, Dhanmandal. Dhanmandal Dhauli Express accident ହେଇଛି। ତମେ କୋଉଠି ଲେଖିବ? ଟାଇମ୍ସ ଅଫ୍ ଇଣ୍ଡିଆ ପାଖକୁ ଲେଖିବ। ଦେଖ, ଯୋଉଠି ନେମ୍ ଲେଖିଛି ସେ ଜାଗାରେ ତମେ କ'ଣ ଲେଖିବ? ତମେ ଲେଖିବ to the editor of, to the editor. ତଳକୁ ଲେଖିବ ଏଇଠି ଦ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଦେଲ। କେତେ ନମ୍ବର? ଅଧେ। ତାପରେ ଦେଖ, ଡେଟ୍ ଲେଖିଲ, ଡେଟ୍ ପାଇଁ କେତେ ନମ୍ବର? ଅଧେ। ତାପରେ କ'ଣ ହେଇଥିଲା ଟାଇଟିଲ ଲେଖିଲ, ସେଲିବ୍ରେସନ ଅଫ ଲେବର ଡେ। ଆଚ୍ଛା, Dhauli accident Dhanmandal, the report is to be say publish a newspaper. ଆଚ୍ଛା, ଏଠି ଦେଖ ଦେଇଛି ଯେ କି ସେଲିବ୍ରେସନ ଅଫ ଲେବର ଡେ, ଏଇଟା ଧରାଯାଉ ଏଇଟା ଭୁଲ ଅଛି, ହେଲା, ଏଇଟା ଭୁଲ ଅଛି। ଆଚ୍ଛା, ରିପୋର୍ଟ ଅନ୍ ଆମେ କ'ଣ କରିବା? ଆକ୍ସିଡେଣ୍ଟ ଅଫ, ଏଠି ଲେଖିଦବ ଆକ୍ସିଡେଣ୍ଟ ଅଫ ଧଉଳି ଏକ୍ସପ୍ରେସ। ଆଚ୍ଛା, ତାର କଣ୍ଟେଣ୍ଟ ଦବ, ବିଷୟବସ୍ତୁକୁ ଯିବ। ଆଚ୍ଛା, କଣ୍ଟେଣ୍ଟ ଲେଖିଦେଲେ କେତେ? 2.5 ନମ୍ବର। ଖାଲି ଟାଇଟିଲ ଲେଖିଦେଲେ କେତେ ନମ୍ବର? 1 ନମ୍ବର। ମନେ ରଖ, ଟାଇଟିଲ ପାଇଁ 1 ନମ୍ବର ଦଉଛି ତମକୁ। ମୁଁ ଅବଜରଭେସନ ଗୁଡ଼ାକ, ନ୍ୟାସନାଲ ଡେ, ତମର ଆନୁଆଲ ଫଙ୍କସନ୍ ଡେ ସେଲିବ୍ରେସନ କେମିତି ହେଉଛି, ମୁଁ ତୁମକୁ ଭିଡ଼ିଓ ଛାଡ଼ିଥିଲି। ତାପରେ ତମର ଯେଉଁଗୁଡ଼ାକ ଘଟଣା, ଦୁର୍ଘଟଣା ଘଟଣା ଘଟୁଛି, ଧରାଯାଉ ଆକ୍ସିଡେଣ୍ଟ ହେଲା, ଆଉ ଟ୍ରେନ୍ ମିସାପ ହେଲା, ହାଉସ୍ ବର୍ଣ୍ଣିଂ ହେଲା, ଏଗୁଡ଼ାକ କେମିତି ଲେଖିବ ସେ କଥା ବି ତୁମକୁ କହିଦେଇଥିଲି। ଆଉ ଯେ କି ତମର health checkup camp, eye checkup camp, blood donation camp କେମିତି ହେଲ୍ଡ ହେଉଛି ଏକଥା ବି କହିଥିଲି। ତେଣୁ ତମେ ଠିକ୍ ଏଇ ଅନୁଯାୟୀ ଲେଖ। ଦେଖ, ଯେମିତି ନମ୍ବର ଷ୍ଟେପ୍ ବାଇ ଷ୍ଟେପ୍ ତମର ସେମିତି ମିଳି ଚାଲିବ। ତାପରେ ତଳକୁ କ'ଣ କରିବ? ତମର କଣ୍ଟେଣ୍ଟଟା ଲେଖିବ, ବିଷୟବସ୍ତୁ ଲେଖିବ, ପ୍ଲେସ୍ କେଉଁ ଜାଗାରେ ହେଲା, କେତେବେଳେ ହେଲା ଆକ୍ସିଡେଣ୍ଟ, ପିପୁଲ କେମିତି ଇଞ୍ଜୁର ହେଲେ, କେତେ ଡେଥ୍ ହେଲେ, କାହାକୁ ମେଡ଼ିକାଲ ପଠା ହେଲା, ପୋଲିସ ଭ୍ୟାନ୍ କେମିତି ଆସିକି ପହଞ୍ଚିଲା। ତାପରେ ତଳେ କରିବ ସିଗ୍ନେଚର। ସିଗ୍ନେଚର କଲେ ତମ ନାଁ ଲେଖିବ, ଧରାଯାଉ ରିପୋର୍ଟେଡ୍ ବାଇ Reported by Ramesh Kumar. ହେଲା, ଏ ତଳ ସିଗ୍ନେଚର ପାଇଁ କେତେ ନମ୍ବର? ଅଧା ନମ୍ବର। ହେଲା, ତାହେଲେ ଏଇ ଅନୁଯାୟୀ ତ ମାର୍କ ଗୁଡ଼ା ଦେଇ ଆସିବ। ଯୋଉ ଷ୍ଟେପ୍ ଭୁଲ ହବ, ସେଇ ଷ୍ଟେପ୍ରୁ ମନେ ରଖ ନମ୍ବର କଟିଯିବ। ଆଦୌ ଷ୍ଟେପ୍ ଭୁଲ କରିବନି। ଆଚ୍ଛା, ଏବେ read the passage and summary. ଆଚ୍ଛା, ରିପୋର୍ଟ ରାଇଟିଂରେ କ'ଣ ଅଛି? ସମରି ଅଛି। ସମରିଟା ସେମିତି ଟାଇଟଲ୍ ପାଇଁ 1 ନମ୍ବର, ଟପିକ୍ ସେଣ୍ଟେନ୍ସ ପାଇଁ 1 ନମ୍ବର, ମେନ୍ ଆଇଡ଼ିଆ ପାଇଁ 3 number. Write an essay about ଦୁଇ, ଆଚ୍ଛା, 200 ଶବ୍ଦ ଭିତରେ ତମେ ଏସେ ଲେଖିବ। ଆଚ୍ଛା, ଏସେ ଲେଖିନେ କେତେଟା ଆଉଟ୍ ଲାଇନ୍ ଦେଖ ଦେଇଛି, ଆଉଟ୍ ଲାଇନ୍ ଗୁଡ଼ା ଗଣି ଦେବ। ଏଇଟା ଗୋଟେ ହେଲା ଆଉଟ୍ ଲାଇନ୍ 1, ଏଟା ଗୋଟେ 2, ଏଟା ଗୋଟେ 3, ଏଟା ଗୋଟେ 4, ଏଟା ଗୋଟେ ହେଲା 5। 5 ଦୁନେ 10 ନମ୍ବର। ତେଣୁ ଯେତେଟା ଆଉଟ୍ ଲାଇନ୍ ଠିକ୍, ତମେ ସେତେ 2 2 ନମ୍ବର ପାଇକି ଚାଲିବ। ଜମା ବ୍ୟସ୍ତ ହବନି, ଏସେଟାକୁ ଘାଣ୍ଟିଆ କରିଦେଇକି ସବୁ ଏକାଥର ଲେଖିଦବନି। ଖାଲି your favourite teacher ଦେଖ, ଏ ବର୍ଷ your favourite teacher, your village fair, ମୁଁ ଦେଖିଦିଏ, ଦେଖିବା ସେ କ'ଣ କ'ଣ ପଡ଼ିଛି। ଆଉ winter season, favourite teacher, village fair, winter season ଏସବୁ ପଡ଼ିଛି। ମାନେ ହୁଏତ ଏ ବର୍ଷ ପଡ଼ିପାରେ ତମର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର କିମ୍ବା your father କିମ୍ବା your ମଦର କିମ୍ବା your friend, ଏମିତି ନିଶ୍ଚୟ କିଛି ଏ ବର୍ଷ ପାଇପାର। ଭିଲେଜ ଫେୟାର, ବୁକ୍ ଫେୟାର ପଡ଼ିପାରେ। ତେଣୁ ନିଶ୍ଚୟ ତୁମେ ଲାଇଫ୍ ଉପରେ ଗୋଟେ ପଡ଼ିବ। ତେଣୁ ଫେଭରାଇଟ୍ ଟିଚର ପଡ଼ିଛି ମାନେ ଏ ଯେଉଁ ଫ୍ୟାମିଲି ଲାଇଫ୍ ସବୁ ଅଛି, father, mother, grand father, grand mother, ଆ ଉପରେ ଟିକେ ଧ୍ୟାନ ଦେଇଥ, ଦେଖିଥ, ପ୍ରାୟ ସେଇ ପ୍ରକାର ଏସେ ପଡ଼ିବାର ଅଛି। ଏବଂ ଆଉଟ୍ ଲାଇନ୍ ବେଷ୍ଟ, 2 ଧାଡ଼ି ହଉ, 3 ଧାଡ଼ି ହଉ, 4 ଧାଡ଼ି ହଉ ଲେଖିବ, ଲେଖିନେ ଭଲ ନମ୍ବର ମିଳିବ। ତାପରେ ସେମିତି ଦେଖ ଆପ୍ଲିକେସନ। ଆପ୍ଲିକେସନରେ ଦେଖ କେମିତି ନମ୍ବର ଦେଇଦେଇଛି। ଆପ୍ଲିକେସନ ଉପରେ ବି ଆମର ଫ୍ରମ୍ ବି ଲେଖାରୁ କି ଆମେ ଆରମ୍ଭ କରନ୍ତି। ଫ୍ରମ୍ କିଏ ଲେଖିଛି? Sumitra Mohanty, student of class X, Government Nodal High School, Sundargarh. ଆଚ୍ଛା, ଏତିକି ଲେଖିଦେଲ, କେତେ ନମ୍ବର ମିଳିଲା? ଅଧେ ନମ୍ବର। ମନେ ରଖିଥ, 5ରୁ ଅଧେ ଏଇଠି ପଳେଇଲା, ଆଉ ରହିଲା 4 ଅଧେ। ଦେଖ ଡେଟ୍, ଯଦି ଡେଟ୍ ନଦବ ଅଧେ କଟିଗଲା। ଏଠି ଡେଟ୍ ରହିଲା, ଉପରେ ପ୍ଲେସ୍ ରହିଲା, ଏଠି ଡେଟ୍ ରହିଲା, ଇଏ ଅଧେ, ତାମାନେ 1 ନମ୍ବର ଏଇଠି ପଳେଇଲା। ଆଉ ରହିଲା 4 ନମ୍ବର, ଯାହା ପାଖକୁ ଲେଖିବ ସେଥିପାଇଁ ଅଧେ। ତେଣୁ ସବଜେକ୍ଟ କୋଉ ବାବଦରେ ଲେଖୁଛ, ଯୋଉ ବାବଦରେ ଲେଖିବ ସେଥିପାଇଁ ବି ଅଧେ। ଦେଖିଲ ଷ୍ଟେପ୍ ମାର୍କିଂ କୋଉ ଭଳିଆ ତମକୁ ସାହାଯ୍ୟ କରୁଛି। ଯେତେ ଲେଖି ଲେଖି ଯିବ ସେତେ ନମ୍ବର ତମ ଖାତା ପାଇ ପାଇ ଯିବ। ତାପରେ ସାଲୁଟେସନ, ସାର୍ ଲେଖିଲ, ଡିଅର ଫ୍ରେଣ୍ଡ ଲେଖିଲ, ଡିଅର ଫାଦର ମଦର ଲେଖିଲ, ସେଥିପାଇଁ ବି ଅଧେ ଗଲା। ଆଉ ଯେତେବେଳେ ବିଷୟବସ୍ତୁ ଲେଖିଲ ସେଥିପାଇଁ 2 ନମ୍ବର ଗଲା। ଆଉ ତଳକୁ ଆସିଲ subscription line. Subscription line your faithfully, ତମ ନାଁ ଯୋଉଠି ଲେଖ। ତେଣୁ your ଫେଥଫୁଲି ତମ ନାଁ ଯୋଉଠି ଲେଖିବ ସେଠି ବି ରହିଲା ଅଧେ ନମ୍ବର। ଆଉ address on the envelope of the applicant ତଳେ ଲେଖିବ। ଆଚ୍ଛା, ତା ପାଇଁ ନମ୍ବର ନାହିଁ। ତାହେଲେ ଟୋଟାଲ କେତେ ହେଲା ଆମର? ଟୋଟାଲ ହେଲା ଆମର 5 ନମ୍ବର। ଦେଖିଲ କେତେ ସୁବିଧାରେ 5 ନମ୍ବର ସେ ବିଭିନ୍ନ ଷ୍ଟେପ୍ ପାଇଁ କେମିତି ଦେଇଛି। ତେଣୁ ଇଏ ହେଉଛି 2025 ମସିହାର sample answer sheet supplied by board. ତେଣୁ ତମ ଜାଣିବା ନିମନ୍ତେ ଏହା ତମକୁ ଡେମନଷ୍ଟ୍ରେଟ୍ କରାଯାଉଛି। ତେଣୁ ତମେ ଲେଖି ଚାଲ, ଏଇ ଅନୁଯାୟୀ ନମ୍ବର ନିଶ୍ଚୟ ପାଇବ, କାରଣ ଫଳ ଈଶ୍ୱର ହାତରେ। A letter from a son to his father. ଦେଖ, ଗୋଟେ ସୋସିଆଲ ଲେଟର ଆମେ ଲେଖୁଛନ୍ତି। ସେଠି ଆପ୍ଲିକେସନ ଲେଖୁଥିଲେ, ସୋସିଆଲ ଲେଟର ଆମେ ଲେଖିଲେ। ନିଜର ଆଡ୍ରେସ ଉପରେ ଲେଖିଦବ ମଙ୍ଗଳପୁର। ତାହେଲେ ରହିଲା କେତେ? ଅଧା ନମ୍ବର। ତାରିଖ ଲେଖିଦବ। ତାରିଖ ଦେଖ ତିନି ପ୍ରକାର ଲେଖିଛି, ତମକୁ ଯୋଉ ପ୍ରକାର ଆସିବ ତମେ ତାରିଖ ଲେଖ। ଏଠି ରହିଲା ଅଧ ନମ୍ବର, ଗଲା 1 ନମ୍ବର। ଆଚ୍ଛା, ସେମିତି ଦେଖ ସାଲୁଟେସନ ଆସିଲା। ସାଲୁଟେସନ ପାଇଁ କେତେ ନମ୍ବର? ସାଲୁଟେସନ ପାଇଁ ଅଧେ। ଆଚ୍ଛା, ଏବେ ଆସିଲା ଦେଖ କଣ୍ଟେଣ୍ଟ। କଣ୍ଟେଣ୍ଟ ପାଇଁ କେତେ?
କଣ୍ଟେଣ୍ଟ ପାଇଁ 2 ନମ୍ବର। ଦେଖ, your loving affectionately, ending line ବା ସବସ୍କ୍ରିପସନ୍, ସବସ୍କ୍ରିପସନ୍ ପାଇଁ ଅଧେ। ତମେ ସିଗ୍ନେଚର କରିବ, ଯିଏ ଚିଠି ଲେଖୁଛି ତା ସିଗ୍ନେଚର ପାଇଁ ଅଧେ, ଆଡ୍ରେସ୍ ଅନ୍ the envelope ଅଧେ। ତାହେଲେ ଦେଖ, ଟୋଟାଲ ଏଇଠି 5 ନମ୍ବର ରହିଲା। ଦେଖିଲ ନା କେମିତି ସିଷ୍ଟମରେ ନମ୍ବରଟା ଦେଇ ଦେଇ ଅଣାହଉଛି? ତମେ ବ୍ୟସ୍ତ ହବନି, ନିଶ୍ଚୟ ଷ୍ଟେପ୍ ୱାଇଜ ତମର ନମ୍ବର ଚାଲିବ। ତାପରେ ଦେଖିବା, ଏଇଟା ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ ଅନସିନ୍ ପ୍ୟାସେଜ ଦେଇଛି। ଅନସିନ୍ ପ୍ୟାସେଜରେ ଦେଇଛି, who received the Nobel Prize or what did Rabindranath received? ଆମେ ଲେଖିଦେଲେ ନୋବେଲ ପ୍ରାଇଜ ଫର ଗୀତାଞ୍ଜଳି, 1 ନମ୍ବର। କେବେ ସେ ଜନ୍ମ ହେଇଥିଲେ? ଦେଖ, ଜନ୍ମ ହେଇଥିଲେ ଏଇ ଜାଗାରେ, କେତେ ତାରିଖରେ, ଏଇ ତାରିଖରେ। ଏଇ ଜାଗା ପାଇଁ ଅଧ ନମ୍ବର ରଖିଛି, ଏଇ ତାରିଖ ପାଇଁ ଅଧ ନମ୍ବର ରଖିଛି। ତମେ ତାରିଖଟା ନ ଲେଖିନେ ଅଧ ନମ୍ବର କଟିଯିବ, ଖାଲି ଜାଗା ପାଇଁ ଅଧେ ନମ୍ବର ହେବ। ତମେ କୁହ କାହିଁକି ମୋର ଅଧେ ନମ୍ବର ରହିଲା? କାରଣ ଦୁଇଟା ଡାଟା ଦେବା କଥା, ଗୋଟେ ଡାଟା ଦେଇଛ। ସେମିତି ବଙ୍କିମ ଚନ୍ଦ୍ର ପୁରା ଠିକ୍ ଅଛି, 1 ନମ୍ବର। ପୁରା ଠିକ୍, 1 ନମ୍ବର। ପୁରା ଠିକ୍, 1 ନମ୍ବର। 5କୁ 5। ଦେଖ, ଏବେ ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ଦେଖ, ସେଣ୍ଟେନ୍ସ, ପ୍ରତି ସେଣ୍ଟେନ୍ସ ପାଇଁ 2 ନମ୍ବର, ଗୋଟେ ବାକ୍ୟ ଠିକ୍ ହେଲେ। ପୃଥିବୀର ଲୋକ ସଂଖ୍ୟା, ପ୍ରତ୍ୟେକ ଦେଶର ଲୋକ ସଂଖ୍ୟା, ଆମ ଦେଶର ଲୋକ ସଂଖ୍ୟା ବଢୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିଛି। The population of our country growing rapidly, ଠିକ୍ ହେଲା, 2 ନମ୍ବର। ଏମିତି ଦେବେ 2 number. The government is taking steps to control air pollution, ଏଠି 2 ନମ୍ବର ଦେବେ। ଏଭ୍ରିବଡି ଠିକ୍ ହେଲା, ଏଠି 2 ନମ୍ବର। 2 ନମ୍ବର ଦେଇକି ରାଉଣ୍ଡ କରିଦେବେ। ଏଇ ଯୋଉ ବାଁ ପଟକୁ ନୁହେଁ, ଏଇଠି ଦେଇଦେବେ, ଲେଖିଦେବେ 10। ତେଣୁ ଏପଟରେ ବିଟ୍ ମାର୍କ, ଡାହାଣ ପଟରେ ବିଟ୍ ମାର୍କ, ବାଁ ପଟରେ ରାଉଣ୍ଡ କରିକି ତାକୁ ଟୋଟାଲ ବୁଲେଇ ଦେବେ। ଏଟା ହେଲା 5, ଗଣିଦେବେ ବିଟ୍ ମାର୍କ। ତାପରେ ମିଶେଇ ନେଇଯିବେ। ତମେ କେତେରୁ କେତେ ପାଇଲ ନା 50ରୁ 50। ଏବେ ଦେଖ, ସେମିତି ଡାଇଲଗ ଅଛି। ତମେ ଯଦି ଡାଇଲଗ ଠିକ କରିଦବ, ପ୍ରତି ଡାଇଲଗ ପାଇଁ କେତେ? 2 ନମ୍ବର। ଇଏ ହେଲା 2 ନମ୍ବର, ଇଏ ହେଲା 2, ଇଏ ହେଲା 2, ଇଏ ହେଲା 2, 2 ଗଣି ନେଇଗଲେ କେତେ ହେଲା? 5 ଦୁନେ 10। 10, ସେ ଏଇ ଜାଗାରେ ଏମିତି 10 ଲେଖିଦେବେ, 10 କରିକି ରାଉଣ୍ଡ କରିଦେବେ। ଅତଏବ ଏ ପିଲା 10ରୁ 10 ପାଇଲା। ତାହେଲେ ଟ୍ରାନ୍ସଲେସନ ପ୍ରତି ବାକ୍ୟ ପାଇଁ 2 ନମ୍ବର। ତାହେଲେ ଇଏ ଇଂଲିଶ ତମ ବିଷୟ ଆଲୋଚନା କରିଦେଲି। ତମର ଯାହା ପରୀକ୍ଷା ପାଇଁ ସନ୍ଦେହ ଥିଲା ବୋଧ ହୁଏ ଦୂରେଇ ଯାଇଥିବ। ତେଣୁ ତମେ ଏଇ ହିସାବରେ ଲେଖ, ଏଇ ହିସାବରେ ନମ୍ବର ପାଅ ଏବଂ ଭଲ ନମ୍ବର ବି ପରୀକ୍ଷାରେ ପାଅ। ରହୁଛି, ନମସ୍ତେ, ଧନ୍ୟବାଦ।